ଆଖି ଥାଇ ମଧ୍ୟ ଅନ୍ଧ ପ୍ରଶାସନ। 5 ବର୍ଷ ପରେ ବି ମିଳୁନି ଶ୍ରମିକ ପ୍ରମାଣପତ୍ର। ଏ ଘଟଣା ହେଉଛି ଦଶପଲ୍ଲା ମହାବୀର ମନ୍ଦିରଠାରେ ନୟାଗଡ଼ ଜିଲ୍ଲା ଶ୍ରମିକ ମହାସଂଘ ଓ କଳିଙ୍ଗ ନିର୍ମାଣ ଶ୍ରମିକ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ପ୍ରଶାସନିକ ସ୍ଥାଣୁତା ତଥା ଦାୟିତ୍ୱହୀନତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। 2017 ମସିହା ଆଜିର ଦିନରେ ଦଶପଲ୍ଲା ବ୍ଲକର ନିର୍ମାଣ ଶ୍ରମିକମାନେ ଶ୍ରମ କାର୍ଡ ପାଇଁ ଦରଖାସ୍ତ ଫର୍ମ ଦାଖଲ କରିଥିଲେ। ସେମାନେ ପଞ୍ଜୀକରଣ ପ୍ରମାଣପତ୍ର ପାଇବା କଥା। ତାହା ଆମେ କହୁନୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ତାରିଖ ଧାର୍ଯ୍ୟ କରାଯାଇଛି। ଅଥଚ ପ୍ରଶାସନ ପକ୍ଷରୁ 5 ବର୍ଷ ହେଲା କୌଣସି ପଦକ୍ଷେପ ନିଆ ନଯାଇ ନିରୀହ ଆଦିବାସୀ ତଥା ଗରିବ ନିର୍ମାଣ ଶ୍ରମିକଙ୍କୁ ପ୍ରଶାସନ ଠକି ଠକି ଚାଲିଛି। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଏଣୁ ଏହାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଶା କରି ପ୍ରଶାସନିକ ଅଧିକାରୀ ତଥା ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ ଆୟୁକ୍ତଙ୍କୁ ମହାବୀର ଆଶୀର୍ବାଦ କରନ୍ତୁ, ତାଙ୍କ କଣ୍ଠରେ ବିରାଜମାନ କରି ଶ୍ରମିକଙ୍କ କଲ୍ୟାଣରେ ମନୋନିବେଶ କରନ୍ତୁ। ଏହି ଲକ୍ଷ୍ୟରେ ଆଜି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆୟୋଜନ କରିଛୁ ବୋଲି ସଂଗଠନର ସଭାପତି ଶୂନ୍ୟଜୟୀ ମିଶ୍ର ଜଣାଇଛନ୍ତି।
17 ମସିହାରୁ ନୟାଗଡ଼ ଜିଲ୍ଲାର ଏଇ ଦଶପଲ୍ଲା ବ୍ଲକରେ ଯେତେ ନିର୍ମାଣ ଶ୍ରମିକ ଅଛନ୍ତି, ସେମାନଙ୍କୁ ପଞ୍ଜୀକୃତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଏନରୋଲମେଣ୍ଟ କ୍ୟାମ୍ପ କରାଯାଇଥିଲା। ତାର ରୂପରେଖ ଆପଣ ଦେଖନ୍ତୁ, ଏଠି ଦିଆଯାଇଥିଲା। ନୂଆଗାଁ ଦିଆଯାଇଥିଲା ଏବଂ ଦଶପଲ୍ଲା ବ୍ଲକ 17/7/2017ରେ କରିବା ପାଇଁ ଏବଂ ଡିସବର୍ସମେଣ୍ଟ ଅଫ୍ ଲେବର କାର୍ଡ଼ 25/7/2017। ଆଜିର ଦିନରେ, 2017 ମସିହାର ଆଜିର ଦିନରେ ଏଇ ଦଶପଲ୍ଲା ବ୍ଲକରେ ଯେତେ ନିର୍ମାଣ ଶ୍ରମିକ ଅଛନ୍ତି, ସେମାନଙ୍କ ଠାରୁ ଯେତେ ଦରଖାସ୍ତ ଗ୍ରହଣ କରାଯାଇଥିଲା, ତାକୁ ପ୍ରପର ଯାଞ୍ଚ କରି ସେମାନଙ୍କୁ ଆଜି ଦିନରେ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା କଥା, ଯାହାକି ଜିଲ୍ଲା ପ୍ରଶାସନ କରିବାରେ ବିଫଳ ହୋଇଛି। ପ୍ରଶାସନିକ ଏହି ସ୍ଥାଣୁତା ଆରି ବିରୁଦ୍ଧରେ ଆଜିକୁ 5 ବର୍ଷ ପୂରିବା ଯୋଗୁଁ ଆମେ ଆଜି ଏହି ନିଷ୍ପତ୍ତି ନେଲୁ ଯେ ଯେହେତୁ ପ୍ରଶାସନିକ ଏହି ଠକାମିର ଶିକାର ହୋଇଛନ୍ତି ଏହି ନିରୀହ ଆଦିବାସୀ ଏବଂ ଗରିବ ଅବହେଳିତ ଶ୍ରମିକମାନେ, ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ, ସେମାନଙ୍କୁ ଉଚିତ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ପ୍ରଶାସନ ଉପରେ ଯେତେ ପ୍ରକାରର ପ୍ରଚେଷ୍ଟା କଲେ ମଧ୍ୟ ପ୍ରଶାସନ ଏକଦମ ସ୍ଥାଣୁ ପାଲଟିଛି। ଯାହାର ଫଳସ୍ୱରୂପ ଆମେମାନେ ପ୍ରତିବର୍ଷ 2018 ମସିହାରୁ ଆଜି ପର୍ଯ୍ୟନ୍ତ 2022 ହେଲାଣି, 5 ବର୍ଷ କାଳ ଆମେମାନେ ଏଇଭଳି ଭାବରେ ଅନେକ ଆନ୍ଦୋଳନ କରିଚାଲିଛୁ। କଳା ପତାକା ଠାରୁ ଆରମ୍ଭ କରି ଲଣ୍ଠନ ଶୋଭାଯାତ୍ରା ଯାହା କଲେ ମଧ୍ୟ ଏ ଜିଲ୍ଲା ପ୍ରଶାସନ ଉପରେ କୌଣସି ପ୍ରକାର ପ୍ରଭାବ ପକାଉନାହିଁ। ତାଙ୍କର ଆନ୍ତରିକତାର ଅଭାବ ଆଜି ଦଶପଲ୍ଲା ବ୍ଲକର ପ୍ରତ୍ୟେକ ଶ୍ରମିକମାନଙ୍କୁ ବହୁତ ଆଘାତ ଦେଇଛି। ତାର ପରିଣାମ ସ୍ୱରୂପ ଆମେମାନେ ଆଜି ଦଶପଲ୍ଲାର ପ୍ରସିଦ୍ଧ ଠାକୁର ମହାବୀରଙ୍କ ପାଖରେ ଆମେମାନେ ଆଜି ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛୁ ଯେ ଜିଲ୍ଲା ପ୍ରଶାସନ, ଏଇ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତଙ୍କ ଉପରେ ଈଶ୍ୱର ଭରସା ଦିଅନ୍ତୁ ଏବଂ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେମାନଙ୍କର ଗତିପଥକୁ ଉଚିତ ମାର୍ଗରେ ପ୍ରଦର୍ଶନ କରାଇ ଏବଂ ତାଙ୍କର ମାର୍ଗ ସୁଚିନ୍ତିତ ଭାବରେ ଏବଂ ଉଚିତ ଭାବରେ କରାଇ ଏ ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକୃତ କରାନ୍ତୁ ଏବଂ ସରକାରଙ୍କର ଯେତେ ସୁବିଧା ସୁଯୋଗ ରହିଛି, ତାହାର ସୁବିଧା କିଭଳି ସେମାନେ ପାଇବେ, ସେ ଦିଗରେ ଆପ୍ରାଣ ଉଦ୍ୟମ କରନ୍ତୁ। ଏହା ହିଁ ଆଜିର ଲକ୍ଷ୍ୟ ଏବଂ ନିବେଦନ।
ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।